ଆଉ କେଇ ଘଣ୍ଟା ପରେ ପହଞ୍ଚିବେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ବଲାଙ୍ଗୀର ସହର ଉତ୍ସବ ମୁଖର ହୋଇପଡ଼ିଛି। ଯେହେତୁ ହେଲିପ୍ୟାଡ଼ରେ ଓହ୍ଲେଇବେ, ହେଲିପ୍ୟାଡ଼ରୁ ସାର୍କିଟ୍ ହାଉସ୍ ଯିବେ, ସେଥିପାଇଁ ସ୍ୱର୍ଣ୍ଣଦେବୀ ଯେଉଁ ରହିଛି ଏଜେନ୍ସି ରହିଛି, ସେ ସଫାସୁତରରେ ଲାଗିଛନ୍ତି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏଠି, ସେଥିପାଇଁ ତାଙ୍କ ତତ୍ପର ଦେଖେଇ ଆଜି ସଫାସୁତର ଚାଲିଛି।
ଆମର ଇଏ ସାର୍ ଟିକେ ସୁଯୋଗ ଦେଇଛନ୍, ଆମେ ସେଥିଲାଗି ଗଲି ଖନ୍ଦି ସବୁଦିନ ସଫା ରହୁ, ଆମର ଓଡ଼ିଶାକେ ସଫା ରଖୁଛୁଁ। ଆମ ତାରୁ ଆମେ ଇଏ ମନ୍ତ୍ରୀ ହଉଛେ ବୋଲି ଆମେ ସଫା ନାଇଁ ରଖବା, ଆମେ ସବୁଦିନ ଏଇଟା ସଫା ରଖୁଛୁ, କାଣାକି ଆମର ଓଡ଼ିଶା ସଫା ରହୁ ବୋଲି। ଆମ ଆଉ କିଛି ଆମ କିଏ ଅଫିସର କି କିଏ ଆଇବାର୍ ଲାଗି ବୋଲି ଆମେ ଭାବବାର୍ ନାଇଁ, କାଣାକି ଆମେ ହଁ ଆମର ବଲାଙ୍ଗୀର ଖାଲି ସଫା ରହୁ। ଆମର ଇଓ ସାର୍ ଆମକୁ ମାସକୁ ମାସ 1 ତାରିଖ ହେଲେ ଠିକ୍ ଟାଇମ୍କେ ଟାଇମ୍ ଦରମା ଦଉଛେ, ଆମର ମନ ବି ଚିହ୍ନୁଛନ୍, ଆମେ ତାହାରକୁ ଖୁସି ଲାଗୁଛେ। ଏତ୍କି କାମ କରି କରି ଆମେ ବହୁତ ରାତ ଦିନ ସବୁଦିନ କାମ କରୁଛୁ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେହେତୁ ତତ୍ପର ଦେଖେଇଛି ପୌର ପରିଷଦ ତରଫରୁ ସଫାସୁତର ଜାରି ରଖିଛନ୍ତି, ସବୁଦିନ ସଫାସୁତର ରଖିଛନ୍ତି। କିନ୍ତୁ ଗୋଟିଏ ଯେଉଁ ନାରା ରହିଛି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା, ସେଥିପାଇଁ ବଜାୟ ରଖିଛନ୍ତି ଏମାନେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାକୁ ନେଇ ତତ୍ପର ଦେଖେଇଛି ପୌର ପରିଷଦ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।